ଦି ପଟେ ଦି ଜଣ ବାଘ। True love.
ଚାଲ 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 ଚାଲ।
ହଁ, କଣ ଅଛି ତା ଭିତରେ? କାଇଠି କଣ ବାଡ଼େଇଲାଣି ବାଘ ଭାଲୁ ଦେଖିବ ବୋଲି। ଭାଙ୍ଗିଦେ, ବାଡ଼େଇ ଭାଙ୍ଗିଦେ ଯା। ଭାଇଙ୍କର ପୁରା ଡେଲିଭରି ମୋର ପଳେଇ ଆସିଛି। ଭିଭୋ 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 ଆଣିଲି 17,039 ଟଙ୍କା ଡେଲିଭରି 9। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁଜ, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି HC। ଆଜି ଆକ୍ଚୁଆଲି ଆଜି ହେଲା ଶନିବାର। ତ ମୁଁ ଆସିଥିଲି, ଆମର ଏଇ ଫ୍ୟାମିଲି ଆସିଥିଲେ ଆମର ବୁଲିବା ପାଇଁ ନନ୍ଦନକାନନ। ମୁଁ ତାଙ୍କୁ ଆଣିଛି ତ ନନ୍ଦନକାନନ ବୁଲିବା ପାଇଁ। ତ ଆମର ଟିକେଟ୍ ହେଇଗଲାଣି, ଗାଡ଼ି ଆମେ ଏଇଠି ପାର୍କିଂ କରିଦେଇଛୁ। 15 ଟଙ୍କା ଟିକେଟ୍ ନେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ସମସ୍ତେ ପଳେଇଲେଣି ଆଗରେ। ତ ଚାଲନ୍ତୁ, ଦେଖନ୍ତୁ ଟିକେଟ୍ଟା ହେଇଯାଇଛି। ଏସବୁ କାର୍ ପାର୍କିଂ ପାଇଁ ହେଇଛି। ତାପରେ ବାଘ ଭାଲୁ ନାଇଁ। ହଁ, ତ ଭଣଜା ଆମର ଆସିଛି, ବାଘ ଭାଲୁ ଦେଖିବ। ଏଇ ଦେଖ, କେତେ ଲୋକ ଦେଖୁଛୁ ତ। ଓ ମାଇ ଗଡ୍, କୋଉ ଲୋକ ଭିଡ଼ ଦେଖନ୍ତୁ ଭାଇ ନନ୍ଦନକାନନରେ। ଆମ ଟୋକା ଏଠି କଣ ବାଡ଼େଇଲାଣି ବାଘ ଭାଲୁ ଦେଖିବ ବୋଲି। ଭାଙ୍ଗିଦେ, ବାଡ଼େଇ ଭାଙ୍ଗିଦେ ଯାହା ଏଠି ମାରିଦେଇଛନ୍ତି। ଆଉ ଏଠି ଦେଖିଲେ ଲୋକ ସେପଟକୁ ଯିବେ ଆଉ ଟିକେଟ୍ କାଟିକି ବୁଲିବେ ଗାର୍ଡେନରେ। ଆଉ ଟିକେଟ୍ କାଟିବା ପାଇଁ ସିଆଡ଼କୁ ସେପଟେ ଆମେ ଏଠି ୱେଟ୍ କରୁଛୁ। ଆସନ୍ତୁ ଯିବା। ଆଉ ବାଘ ଭାଲୁ ଆଗରେ ଅଛି, ଦେଖିବ। ସେ ଆଇଲାଣି, ହାତୀ ବାହାରେ ବୁଲୁଛି। ଓ ହେଇ ହେଇ ହେଇ।
ଏଇଠି ଧରା ହେଇଥିଲା ଗୋଟେ।
ବାସ୍ ବାସ୍, ଏଣ୍ଟ୍ରି କରୁ କରୁ ଆମର ଆସିଗଲା ୱାଟର ଶୋ। ୱାଟର ଶୋର ଆମର ଫାଷ୍ଟ ଏରିଆ ବାଘ, ସିଂହ, ବିଲୁଆ, ଭାଲୁ। ବାଘ ଏଇପଟେ ସିଧା ଅଛି, ଚାଲ ଯିବା ଆଗେ। ଏଇଟା ଏବେ ହେଇଛି ଚିଲଡ୍ରେନ୍ ପାର୍କଟା, ଆଉ ଖେଳିବା ପାଇଁ ସବୁ ଅଛି ଛୁଆଙ୍କର। କି ହବ ଭାଲୁ? ହଁ, ଭାଲୁ ଦେଖିବ।
ଜ୍ୟାକେଟଟା ଖୋଲିଦବା।
ଗରମ ହବ ଚାଲ। ଭାଲୁ ଗୁମ୍ଫାରେ ରହିଯାଇଛି। ନାହିଁ ବା, ବଣ ଭାଲୁ ନାହିଁ, ସେଠି ଯାଇଛି।
ଆଗରେ ଆଗରେ ସେଇଟା।
ଭିତରେ ବୁଲୁଛି, ଭିତରେ ବୁଲୁଛି, ଟିକେ ହଲୁଛି। ଭଣଜା ଆମର ଆସିଥିଲା ଦେଖିବ ଭାଲୁ। କାଇଁ ଭାଲୁ? ଭାଲୁ ମିଳୁନାହିଁ। ଭାଲୁ ଭିତରେ
ଓହ୍ଲେଇଲା, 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 ଓହ୍ଲେଇଲା।
ଶୋଇଛି। ମୋବାଇଲରେ ଜଣା ପଡୁନି, ଅନ୍ଧାର ଭିତର ହେଇଛି। ଅନ୍ଧାର ଆଖିରେ ଯାହା ଦେଖାଯାଉଛି। ଆଉ ବହୁତ ଲୋକ ଭାଲୁକୁ ୱେଟ୍ କରୁଛନ୍ତି, ଭାଲୁ ନାହିଁ, ଭାଲୁ ନାହିଁ। ଆରେ ଓଇ ଓ ହେଇ, ବାଘ ଶୋଇଛି ବା।
ଏଇ ଗଛରେ ଗୋଟେ ତଳେ।
ଏଇଠି ଏଇଠି ଏଇଠି।
ଏଇ ଦେଖ ଦେଖ।
ସେଇ ଗଛ ଉପରେ ଦେଖ, ଭାରା ଉପରେ ଶୋଇଛି, ଭାରା ଉପରେ ଶୋଇଛି। ତାର ଶୋଇଛି ମଞ୍ଚା ଉପରେ।
ଇଆଡେ ଅନା, ଏଇ।
ଭାଲୁ ତାର ବଇଛି ଗୁମ୍ଫା ଭିତରେ।
ଗଛ ଉପରେ ଶୋଇଛି।
ଆଉ ଭଲସେ ଆମେ ତ କିଛି ଦେଖିପାରୁନୁ ଆଉ ଷ୍ଟାର୍ଟିଂରୁ। ଏ ବାଘ ଶୋଇଛି, ବାଘ ଶୋଇଛି।
ଏ ହଲେଇଲା ନା ଗୁର। ଡାକ ରେ ତାକୁ, ଡାକ ରେ। ତୁ ଡାକୁନୁ। କିଛି ଆସିବନି।
ଡାକିଲେ ଉଠିବ ଟି?
ଡାକ ଡାକ ତାକୁ ଡାକ।
ଡାକ ଡାକ, ବାଘକୁ ଡାକ।
ଡାକ।
ବାଘ ଆମର ଶୋଇଛି।
ଡାକ ଡାକ ତାକୁ ବା।
ଏତେ ଲୋକରେ ଏ ବାଘ ସବୁ ଭିତରକୁ ପଳେଇଛନ୍ତି। ଲୋକ ଡରିଯିବେ ନା, ବାଘ ଭାଲୁ ଏତେ ଲୋକରେ କୋଉଠୁ ଆସିବେ?
ତାକୁ ଡାକ ବା। ଗୁଗୁ।
ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା। ଯେତିକି ଥିବ ସେତିକି ଦେଖିବେ।
ତୁ ବାଘକୁ ଡାକୁନୁ ଆଗେ।
ଆଉ ଓ ଏଇଠି ଶୋଇଛି।
ଦେଖିଲୁ ଆମ ଫୋନ।
ଦେଖିଲୁ ତ? ଦେଖିଲୁ ବାଘ? ଦେଖିଲୁ ବାଘ କେମିତି କରୁଛି? ହଁ।
ହଁ, ସେ ଗଲେ ବାଘ ଶୋଇଛି ଆଉ ଡେଇଁଲେ ଭୟଙ୍କର ଲୋକ ହେଇଛି। କ'ଣ ଆଗରେ କ'ଣ ଅଛି?
ଆଗରେ ଲତା ରାହୁଲ।
ସେଇ ବାଘ।
ଓଇଲା ଶିଆଳ।
ହେଇ ହେଇ, ଶୋଇଛନ୍ତି ଆଉ ଦେଖିଲେ। ଏବେ ଦେଖିବା ଦେଶୀ ବାଘ। ଏବେ ଦେଖିବା ଇଣ୍ଡିଆନ ଟାଇଗର। ତ ଇଣ୍ଡିଆନ ଟାଇଗର ଏବେ ଦେଖିବା। ଏବେ ଚାଲ।
ଏଇ ଆଇଲା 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 ଆଇଲା।
ବାଘ ଆଇଲା ଆଇଲା, ଦେଖିଲୁ? ଓଇ! ଏ
ଦାନ୍ତ କେଟେ କେଟେ ପାଇଛି କୁମ୍ଭୀର।
ହେଇରେ ହେଇବା, ଏ ପଳେଇଲା, ଭିତରକୁ ପଳେଇଲା, ପଳେଇଲା ନା?
କେମିତି ଦୋବଉଛି କେମିତି? ଯା ତାକୁ ଡାକ।
ଡାକେ ଡାକେ
ଡାକ, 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 କରିଦେଲୁ।
ଭିତରକୁ ପଳେଇଲା ବାଘ ନା? ହଁ ହଁ, ନିଆଁ ଜଳି ମୁତି ଦେଇ ପଳେଇଲା ବାଘ। ଆଉ ତ ଭଣଜା, ହଁ ଦେଖିଦେଇଛି, ଆମର ଭଣଜା ଦେଖିଦେଇଛି। ଏ ବାଘ ଦେଖିଲି ତ? ବାଘ ଘର, ବାଘର ଘର ବନ୍ଦ ଅଛି। ହଁ, ସେ ପାଣି ପିଇବ ବାଘ। ଦିପଟେ ଦି ଜଣ ବାଘ। ଟ୍ରୁଲ।
ହଲେ ଦେଲୁ।
ଚାଲ ଦେଖିବା, ଆସ ଆସ ଆସ।
ବାଘ ଛିଡ଼ା।
ବାଘ ଦେଖେ, ଲିଓପାର୍ଡ। ଗଡ, ବାଘ ଏଠି ଶୋଇଛି। ତା ସାଇଜ ଦେଖୁଛ? ସାଇଜ ତାର ଖାଇ ପିଇ ଏଇଠି ଶୋଇଛି ପଛରେ। ଚାଲ ଯିବା ଆଗକୁ। ବହୁତ ସାରା ବାଘ ଦେଖାଗଲା। ଏବେ ଦେଖିବା କ'ଣ ଆଗରେ ବି ଆହୁରି ବାଘ ଅଛି। ଚାଲ।
जाओ, तुम कछुआ के पीछे चले जाओ, कछुआ में जाओ।
ଇଧର ଭଣଜା ପଶିଗଲାଣି ଭିତରେ।
ଏତେ ହୁସିଆରି କଣ ଉପରେ କଣ ଅଛି?
ହଁ, କଣ ଅଛି ତା ଭିତରେ?
ଫଟୋ ଉଠା, ଫଟୋ ଉଠା, ଛିଡ଼ା।
ତା ଭିତରେ କଣ ଅଛି? ବୁଲିକି ଠିଆ।
ଦିଶା ନା ଦିଶା।
କଣ ଦେଖିଲ?
ବାଘ।
ତ ଆମର ବାଘ, ମହାବାଳ ବାଘ, ଚିତା ବାଘ, ଲିଓପାର୍ଡ ସବୁ ଦେଖିକି ଆସିଲା। ତାପରେ ଏଠି କଇଁଛ, କଇଁଛ ପାଖରେ କଇଁଛ ପେଟ ବୁଲିଲ? କଇଁଛ ପେଟ,
କଇଁଛ ପେଟରେ ପଶିଲ, ତା ଭିତରେ ପଶିଲ।
କଇଁଛ ପେଟରେ ସିଏ ବୁଲିବାଲି ଆସିଲା। ଚାଲ, ଏବେ କଣ ଯିବା? କୁମ୍ଭୀର। ହଁ, ଫାଇନାଲି ଜିରାଫ ଖାଉଛି କ'ଣ ଗୋଟେ। ଆଉ ଦେଖିଲେ ସବୁଦିନ ସିଂହ, ଭାଲୁ। ତ ଏବେ ଦେଖିବା ସାପ, ବେଙ୍ଗ, କୁମ୍ଭୀର, ମାଙ୍କଡ଼। ମାଙ୍କଡ଼ ଦେଖିଲେ। ତ ଚାଲ ଯିବା। ଆଉ କୁମ୍ଭୀର ନୁହଁ?
ସେ ଗାଁ କରୁଛି, ସେ ଗାଁ କରୁଛି, ଗାଁ କରୁଛି।
କୁମ୍ଭୀର କାଇଁ? କୁମ୍ଭୀର କାଇଁ ବା?
କାଇଁ? ହଁ, ଏଇଠି ବଡ଼ ମାଛଟା ଖାଉଛନ୍ତି।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଚାଲ, ଟୋକା ଆମର ଚାଲିଲେ ଆଗରେ।
ଚାଲ, ଏଇଠି ମାମୁନି ଗଲେ।
ସରୀସୃପ ଭିଡ଼, ସାପ ଡରିକି ପଳେଇବେ।
କୁଆଡ଼େ ହେଲା? ଏ କେତେଟା କଇଁଚ ଅଛି?
ଗଣ୍ଡା ଗଣ୍ଡା।
ଗଣ୍ଡା ବାବୁ ଶୋଇଛନ୍ତି ପେଟେଇକି। ହରିଣ ବାପ, ସେପଟେ ନୀଳ ଗାଈ, ସେପଟେ ପାଣି। ଅଫ୍, ପାଣି ଚାଲିଛି ବାପ।
ଏଇ ହାଡ଼ଗିଳା, ଏ ଦେଖେ।
ହାଡ଼ ଗିଳା, ହାଡ଼ ଗିଳା ନା?
ହାଡ଼ଗିଳାକୁ ଦେଖେ। ହାଡ଼ଗିଳା କାଇଁ? ଛିଡ଼ା ଛିଡ଼ା, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ, ଏଠି ଗୋଡ଼ ଦେ। ହଁ।
ଏଇ ହାଡ଼ ଗିଳା, ହାଡ଼ ଗିଳା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ମୟୂର, ପଶୁ ପକ୍ଷୀ ସବୁ ଦେଖି ସାରିଲେ ନନ୍ଦନକାନନ। ତ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି ପାଖାପାଖି, ବହୁତ ସାରା ବୁଲି ବୁଲି। ତ ଚାଲନ୍ତୁ ଏବେ ଯିବା ଘରକୁ ଯିବା, ଦେଖିବା କ'ଣ ହେଇଛି। ତାର ଭୋକ କଲାଣି, ବହୁତ ସାରା ଖାଇବା ଖାଦ୍ୟ ବି ଖାଇବା। ଚାଲନ୍ତୁ ଯିବା। ମୋ ଝିଅର ଦରକାର ଥିଲା ନା ଭିଭୋ ମୋବାଇଲ, ମୁଁ 2ଟା ଅର୍ଡ଼ର କଲି ସେମ୍ ଟାଇମ୍ରେ 2ଟା ମୋବାଇଲ ଅର୍ଡ଼ର ମାରିଛି। ଦେଖିବା କେଉଁଟା ଜଲ୍ଦି ଆସୁଛି। ଯେଉଁଟା ଜଲ୍ଦି ଆସିବ ସେଇଟା ମୁଁ ରିସିଭ୍ କରିବି। ହଁ, ଦୁଇଟାଙ୍କ ସବୁ ସ୍ପେସିଫିକେସନ୍, କ୍ୟାମେରା ସବୁ ସେମ୍ ଅଛି, ବୁଝିଲ? ସବୁ ସାଇଜ୍ ବି ସବୁ ସେମ୍ ଅଛି। ହଁ, ବ୍ୟାଟେରୀ ଫ୍ୟାଟେରୀ ସବୁ ସେମ୍ ଅଛି। ଗୋଟେ ଭିଭୋର ଯେଉଁଟା ଭିଭୋ T1 ମଗେଇଛି ଫ୍ଲିପକାର୍ଟରେ, ଆଉ ଆମାଜନରେ ମଗେଇଛି iQOO Z6 5G। ଦୁଇଟା ମଗେଇଛି। ତ ଆମେ ଚେକ୍ କରିବା, ଦୁଇଟାଙ୍କ ସେମ୍ ଟାଇମ୍ରେ ମଗେଇଛି, କେଉଁଟା ଜଲ୍ଦି ଆସୁଛି। ଦୁଇଟାଙ୍କ ଆଉଟ୍ ଅଫ୍ ଡେଲିଭରି ହେଇଗଲାଣି ହେଲା। ତ ମୁଁ ଆଜି ୱେଟ୍ କରୁଛି, ଦେଖିବା ଆଗେ କିଏ ଆସୁଛନ୍ତି, ଫ୍ଲିପକାର୍ଟ ଆସୁଛି କି ଆମାଜନ୍ ଆସୁଛି। ତା ମୁଁ ଓପନ୍ କରି ଦେଖେଇବି କେମିତି କ'ଣ ଲୁକ୍ସ ଅଛି ନୂଆ ମୋବାଇଲଟା ରେଡ଼ି। ମୋର ବି ଏଇ ଯେଉଁ ମୋବାଇଲଟା ମୁଁ ୟୁଜ୍ କରୁଛି, ଏଇଟା ବି ଭିଭୋ V20। ଏଇଟା 5G ନୁହଁ ମୋର, ଏଇଟା ମୋ 4G। କିନ୍ତୁ ମୋ ଭଉଣୀ ପାଇଁ ଯେଉଁଟା ଆସିବ ସେଇଟା 5G। 5G launch ହେଇଗଲାଣି, ଆଉ ପିଲା ଆଉ 4G mobile ଧରିବେନି, ମଗେଇଦେବା ଆଉ। ଭିଭୋ T1 5G 500 ଟଙ୍କା କମି ଯାଇଥିଲା, ମୁଁ ଯେତେବେଳେ ମଗେଇଲି 500 ଟଙ୍କା ସେତେବେଳେ ବଢ଼ିଗଲାଣି। ନୂଆ ମଡ଼େଲଟା ବାହାରିଲା ଆଉ ଭାଇ ପୁରା ଅନବକ୍ସିଂ କରିଦେବେ ଆଜି ପୁରା। ଏଇ ସିଷ୍ଟମ୍ ଆଗରୁ ହେଉଥିଲା ବୋଲି ଏବେ ପୁରା ହେଇଗଲା ନା। ଭାଇଙ୍କର ପୁରା ଡେଲିଭରି ମୋର ପଳେଇ ଆସିଛି। Vivo, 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 Vivo.
ଏଇ ଭିଭୋ ଫୋନରେ ଏରା ଗୋଟିଏ ସିଲ୍ ପ୍ୟାକ୍ ଦେଉଛି। ଅଦର MI phone ଆଣିବ, 10ଟା ସିଲ୍।
10ଟା ସିଲ୍ MI ନା?
ହଁ, ଏଥିରେ କିନ୍ତୁ ଗୋଟିଏ ଅଦର ଫୋନ୍।
କେଜାଣି, ତମେ ତ ଅନବକ୍ସିଂ ଆମଠାରୁ ଅଧିକ କରୁଛ ନା, ଆମେ ତ ଗୋଟାଏ କିଣିଦେଲେ ସଇଲା, ତମେ ଦଉଛ। ଦିଅ, ନୂଆ ମାଲଟା ଆସିଲା ଆଉ।
ନେ।
ଆଉ ଅନ୍ଟା?
ଅନ୍ଟା କରିବ।
ଆପଣ କରିବେ?
ଆପଣ କରିବେ।
ତ ଅନବକ୍ସିଂ କରିବା। ଅନବକ୍ସିଂ ତ ଆପଣ ଦେଖିଲେ, ଯେଉଁ ଫ୍ଲିପକାର୍ଟ ଡେଲିଭରି ବାଲା କରିଦେଇଥିଲେ। ତ ମୁଁ ଆକ୍ଚୁଆଲି ମୋବାଇଲ ଅଲଗା କାଢ଼ିକି ରଖିଦେଇଛି, ଖାଲି ଭିତରେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଚାର୍ଜର ଦେଇଛି, ଡାଟା କେବୁଲଟା ଦେଇଛି। ଆଉ ଇୟରଫୋନ୍ ତ ଏବେ ଆଉ ଆସୁନି, ଏଇଟା ସାଇଡ଼୍ କରିବା। ଏବେ ଆସିବ ମୋବାଇଲ। ଟାଣ। ତ ମୁଁ ବ୍ୟାକ୍ କଭର୍ ହେରିକା ପକାଇ ଦେଇଛି। ଦେଖ ତା ଲୁକ୍ସ ଦେଖ। ତ କ୍ୟାମେରାଟା 5G ମୋବାଇଲଟା T1ର। ମୋତେ ଆକ୍ଚୁଆଲି ପ୍ରାଇସ୍ ପଡ଼ିଗଲା ତା'ର, ଦେଖନ୍ତୁ କେତେଟା, ମୁଁ କ୍ୟାସ୍ ଅନ୍ ଡେଲିଭରିରେ ଆଣିଲି, 17,039 ଟଙ୍କା। ଡେଲିଭରି 990, 16,990, ଆଉ ଯାହା ଡେଲିଭରି ଚାର୍ଜ ପଡ଼ିଗଲା। ମୁଁ ଏଇଟା ଓପନ୍ କରିଦେଇଛି ମୋବାଇଲ। ତ କମେଣ୍ଟ କରି କୁହନ୍ତୁ, ଏଇଟା ଭିଭୋର ମୁଁ ୟୁଜ୍ କରୁଥିଲି ଯେହେତୁ ଭିଭୋ, ତ ସେଥିପାଇଁ ମୁଁ ବି ଭିଭୋ ମଗେଇଲି। ଆକ୍ଚୁଆଲି ଏଇଟା ମୋ ଭଉଣୀ ସିଷ୍ଟର ପାଇଁ। ତ ଦେଖିବା ଏହାର କ୍ୟାମେରା କ୍ଲାରିଟି କ'ଣ ଆସୁଛି, କେମିତି ଆସୁଛି। ବାহ, ଓ ମାଇ ଗଡ୍, ମସ୍ତ ଅଛି ପୁରା କ୍ୟାମେରା। ଭିଡ଼ିଓ ବି କ୍ଲାରିଟି ବହୁତ ବଢ଼ିଆ ଅଛି। ତ ଏଇଟା କିଛି ପୋର୍ଟ୍ରେଟ୍ରେ, ଏଇଟା ପୋର୍ଟ୍ରେଟ୍ରେ ଫଟୋ ମାରିଦେବା କିଛିଟା।
ତ ଟିକେ ଫ୍ରଣ୍ଟ କ୍ୟାମେରା ଅନ୍ କରି ଦେଖିବା। ୟାସ୍, ଓ ମାଇ ଗଡ୍, ଦେଖନ୍ତୁ କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଆସୁଛି 16 ମେଗାପିକ୍ସେଲରେ। ତ ଏଇଟା 16 ମେଗାପିକ୍ସେଲରେ ଆଉ କେମିତି କ୍ୟାମେରା ଆସିବ? ବହୁତ ମସ୍ତ ଅଛି ଭିଭୋର କ୍ୟାମେରା। ଭିଭୋ ତ କ୍ୟାମେରା ଫୋନ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ତ ମୁଁ କିଛିଟା ଫଟୋ ଉଠେଇ ଦେଉଛି, ଆଡ଼୍ କରିଦେଉଛି, ମୁଁ ବି ଆଡ଼୍ କରିଦେବି, ଦେଖିଦେବେ ଆପଣ। ଯେଉଁମାନେ ବି ମୋବାଇଲ କିଣିବା ପାଇଁ, ଯେଉଁମାନେ ବି ଇଣ୍ଟରେଷ୍ଟ ଥିବେ ମୋବାଇଲ କିଣିବା ପାଇଁ, ଭିଭୋ T1 choice କରିଥିବେ, ତ ଆପଣ ଜାଣିପାରିବେ। ଆଉ ଏଇ ଯେଉଁ ମୋବାଇଲଟା ମୁଁ ଯେଉଁଥିରେ ଭିଡ଼ିଓ କରୁଛି, ସେଇଟା ହେଲା ଭିଭୋ V20। ଏଇଟା ଭି ସିରିଜ୍, ଏଇଟା ହେଲା ଟି ସିରିଜ୍ ମୋବାଇଲ। ତ ଏଇଟା ହେଲା ଭିଭୋର ଏଇଟା ଫ୍ରଣ୍ଟ କ୍ୟାମେରା। ତା ମାଇକ୍ ବି କେମିତି ଆସୁଥିବ ଆପଣ ଜାଣିପାରୁଥିବେ, ମାଇକ୍ ସ୍ପିକର କେମିତି ଆସୁଛି, କେଉଁ ସାଉଣ୍ଡ ଆସୁଛି। ତ ଏଇଟା ଦେଖନ୍ତୁ, ତା କ୍ଲାରିଟି କେମିତି ଆସୁଛି ମୋତେ କମେଣ୍ଟ କରି କହିବେ। କ୍ୟାମେରା ହେଉଛି 16 ମେଗାପିକ୍ସେଲର, ଏବେ ନୂଆ ଅଛି, ତାପରେ ଅପଡ଼େଟ୍ ଫପଡ଼େଟ୍ ହେଲେ କ୍ୟାମେରା ପୁରା ଷ୍ଟେବୁଲ୍ ହେଇଯିବ, ତାର ବି ପଳେଇ ଆସିବ। ତ ଏଇଟା କ୍ୟାମେରା ଭିଡ଼ିଓ ଅର୍ ୱିଥ୍ ମାଇକ୍ ଟେଷ୍ଟ। ଆଉ ଗୋଟେ ନେକ୍ସଟ।
ଆମେ କାଲି ଯୋଉଠୁ ଆଣିଥିଲୁ ତାକୁ ଆମକୁ ସେଇଠି ଛାଡ଼ିଦେବୁ, ସେଇଠି ବାଇକ୍।
ହଉ, ଆଉ ଗୋଟେ ଗୀତ।
ଝିଅ ଯୋଉ ଗୀତ ଗାଇବ ଝିଅ, ଯୋଉ ସେ କଣ୍ଟା ହୁଏ ଫୁଲଟା ଗାଇଲୁ।
ହୁଁ।
ଆଉ କଣ୍ଟା ହୁଏ ଫୁଲ ବସିଗା ଆମ।